ଏଟା ଲଙ୍କା ଜିରା ଗୁଣ୍ଡ। ଚାଟ୍ର ଗୋଟିଏ ଜିନିଷ ଭଲ, ଯାହାର ଖଟା ପାଣି ଟେଷ୍ଟ ତାର ଚାଟ୍ ଟେଷ୍ଟ। ଯେଉଁ ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା କିଛି ନଥାଏ। ଆରେ ତମେ କହିପାରିବ ଚନ୍ଦନ ଭାଇ, ତମେ କୋଟିଏ ଟଙ୍କାର ମାଲିକ ହେଇଛ ଆମ 30 ଟଙ୍କା ପାଇଁ।
ନଉଛି।
ପାଖାପାଖି 2 ଘଣ୍ଟାର ବେପାର, ମିଛ କହିବି, 2 ଘଣ୍ଟାର ସବୁ ସରିଯିବ, କିଛି ରହିବ। କିଛି ଲୋକ ଲେଟ୍ରେ ଆସୁଛନ୍ତି କି ଚନ୍ଦନ ଭାଇ ଖାଇବା ପାଇଁ ଲେଟ୍ ହେଇଯାଉଛି, ଆଉ ମୁଁ ରଖିପାରୁନି।
ଏ ଯେଉଁ ବର୍ଷା ପକଉଛି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମିତି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବୋବାଲିଆ ଛିଞ୍ଚେଦରା ଝାକାସିଆ ଗୁଦୁଲୁ ଗାଦୁଲୁ ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରୁ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଦୁଇ ଭାଇ ପୁଣି ଗୋଟେ ଭିଡ଼ିଓ ନେଇ ଆଇଛୁ, ଫୁଡ଼୍ ବ୍ଲଗିଂ। ତ ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିଥିବେ, ଏବେ ଆମେ ଯାଉଛୁ ମାନେ ଇନଷ୍ଟାରେ ଯିଏ ଟ୍ରେଣ୍ଡିଂ ଆଉ କଟକ ଫେମସ୍ ଦହିବରା, ମାନେ ଫେମସ୍ ଚନ୍ଦନାଇଙ୍କ ଦହିବରା, ମାନେ ଟ୍ରେଣ୍ଡିଂରେ ଯିଏ ଅଛନ୍ତି ତାଙ୍କ ପାଖକୁ ଏବେ ଯାଉଛୁ ଆଉ ସହିତ କଥାବାର୍ତ୍ତା ହେବା, କ'ଣ ସବୁ ହେଉଛି ଏକାଥରେ ସେଇଠି ସବୁ ଦେଖିବା।
Viral boy, viral boy. ଆମେ ଆଜି ମିଟ୍ କରିକି ଆସିବା।
ଆଉ ଚାଲୋ।
କ'ଣ ହେଇଛି? ଏନସି କଲେଜ ସମ୍ମୁଖରେ।
ଆମେ ଆସିକି ଏବେ ପୁରା ଏନ୍ସି କଲେଜ ଆଗରେ ହିଁ ଜଷ୍ଟ ପହଞ୍ଚିଲୁ। ଆଉ ଏଠି ରହିଲା ଚନ୍ଦନାଇଙ୍କ ଠେଲାଟା ରହିଲା, ଆଉ ଇଏ ରହିଲା ଆମର ଚନ୍ଦନାଇ। ଆମ ପାଇଁ ଦୁଇଟା ବନେଇବ।
ନିଶ୍ଚିତ ଭାଇ, ନିଶ୍ଚିତ ଭାଇ। ମୋର ଆସୁଛନ୍ତି ସାହାପୁରରୁ, ସାହସପୁର ବରି, ଏତେ ବାଟ।
ସାହସପୁର ବରି।
ନିଶ୍ଚିତ ଭାଇ, ଟିକେ ଖାଲି ଅପେକ୍ଷା କର, ମୁଁ ବନେଇକି ଦଉଛି, ଆରାମସେ ଖାଇକି ଯିବ।
ତ ଏଇଠି ଦେଖ, ପୁରା ଏନ୍ସି କଲେଜ ଫ୍ରଣ୍ଟରେ ହିଁ ଚନ୍ଦନାଇଙ୍କ ମାନେ ପାମ୍ପଡ଼ି ଚାଟ୍ ଆଉ ଦହିବରା ଷ୍ଟଲ୍ଟା, ମାନେ ଦୋକାନଟା, ପୁରା ଗାଡ଼ି ଥୁଆ ହେଇଛି। ତ ଏବେ ଭାଇ ଆମର ଆମ ପାଇଁ ଦୁଇଟା ବନେଇଦେବେ, ଦେଖିବା କେମିତି କ'ଣ ବନଉଛନ୍ତି। ଆଉ
ଯଦି ମଜାରେ ମୁଁ କହୁଛି ଭାଇ, ତମେ କେତେ ପ୍ଲେଟ୍ ଷ୍ଟାର୍ଟ କରିଥିଲ?
ନଉଛି।
ସେଟା ଆପଣଙ୍କର ଧନିଆ, ଗାଜର, ବିଟ୍, ସେଟା ଗ୍ରାନିସିଂ, ଜିରା, ଲଙ୍କାଗୁଣ୍ଡ, ଟିକେ ଲୁଣ, ସେଟା ମେଥି ଏବଂ କସୁରୀ ମେଥି, ଟିକେ ଗରମ ମସଲା।
ରେଡି।
ଆଉ ମୋର ହପ୍ତାରେ ଗୋଟେ ଦିନ ଗ୍ରୀନ୍ ମଟର ବାଲା ଆସିବ, ମାନେ ଟେଷ୍ଟ ଡେଲି ଡେଲି ଚେଞ୍ଜ।
ସକାଳ ଟାଇମ୍ଟା ଦହିବରା।
ସକାଳ ଟାଇମ୍ଟା ଦହିବରା, ପାମ୍ପଡ଼ି ଚାଟ୍, ଘୁଗୁନି।
ବର୍ଷା କେତେ ଜୋରେ ଆଇଲାଣି। ଆଉ ମାନେ 4ଟା ବେଳୁ ଆମେ ଆସିଥିଲୁ, ଆସିକି ଟାଇମ୍ ହେଲାଣି 6ଟା।
ଧୀରେ ଧୀରେ
ଭାଇ ଆମର ବନେଇବେ ବୋଲି ଆମ ପାଇଁ ଗଲା ବନଉଛନ୍ତି,
ଚଳିବ, ତଥାପି ହଉନି ଏପର୍ଯ୍ୟନ୍ତ। ସେ ଜାଣିଛି ଚନ୍ଦନ ବେପାର ବାକି ଅଛି, ବେପାର ସରିଲା ପରେ ହବ।
କିଏ ଜାଣେ।
ତାପରେ ମୋ ଭାଇ, ତମେ ବହୁତ ଦୂରରୁ ଆସିଛ, ଟିକେ ରହିଯାଅ, ଝିଅ ଦଉଛି। ଜମା ଜୀବନ ରାଗିକି ତମ 30 ଟଙ୍କା, ମୁଁ ଯେବେ କୋଟିପତି ହେମି, ସେ 30 ଟଙ୍କାର ଯୋଗଦାନ ହବ। ଆରେ ତମେ କହିପାରିବ ଚନ୍ଦନ ଭାଇ, ତମେ କୋଟିଏ ଟଙ୍କାର ମାଲିକ ହେଇଛ ଆମ 30 ଟଙ୍କା ପାଇଁ।
ଚନ୍ଦନ ପକେଇଲେ ଆମର ଦିଟା ପାମ୍ପଡ଼ି।
ହବ। ତମେ ଟୋକା ପିଲା।
ଏଇଟା କ'ଣ ପଇଲା?
ଏଇଟା ତମର ଗାର୍ନିସିଂଟା, ଆଉ କାକୁଡ଼ି, ଗାଜର, ବିଟ୍, ଧନିଆ ପତ୍ର, ଆମ୍ବ କଷିଆ ଅଦା, ଏ ସବୁ ତାଙ୍କର ଇନଷ୍ଟଲ୍ ଅଛି।
ଏଇଟା ପାମ୍ପଡ଼ି ଚାଟ୍ର ତିଆରି ଚାଲିଛି। ଆଉ ଏପଟେ ଚାଟ୍ଟା ହେଉଛି, ସଜାସଜି ଚାଲିଛି ଏବେ ପୁରା।
ନନ୍ଦନ ଦିଟା ଦେବା।
ହୁଁ, ଦୁଇଟା ପକେଇ ଦେଇଛି ବା।
ଗାଡ଼ିଆ ନେବେ ଲୁନା।
ଆଉ ମୋ ଲୁନା ଆସିବ ନା, ନହେଲେ ମୁଁ ଆସିପାରିବି ନା। ଏଇଟା ଲଙ୍କା ଜିରା ଗୁଣ୍ଡ, ଯୋଉ କୁହନ୍ତି ସବୁ ଘରେ ତିଆରି, ଘରେ ତିଆରି, ସେଟା କିଛି ନୁହଁ ଭାଇ। ଜିରା ଲଙ୍କା ଗୁଣ୍ଡ ଚାଟ୍ରେ ପକେଇବ, ସବୁଠୁ ବଢ଼ିଆ ଲାଗିବ। ଯୋଉ ସିକ୍ରେଟ୍ ମସଲା, ସିକ୍ରେଟ୍ ମସଲା କିଛି ନଥାଏ, ସେଟା ସବୁ ବେକାର କଥା।
ସିକ୍ରେଟ୍ ମସଲା କ'ଣ ଆଉ ସିଏ ଏକୁଟିଆ ସେଟା କ'ଣ ଉଦ୍ଭାବନ କରୁଛନ୍ତି? ସେଟା ବେକାର କଥା। ସମସ୍ତେ ସେଇ ଗରମ ମସଲା, ଜିରା ମସଲା ଏଇମାନେ ସବୁ ୟୁଜ୍ କରୁଛନ୍ତି। ଚାଟ୍ର ଗୋଟିଏ ଜିନିଷ ଭଲ, ଯାହାର ଖଟା ପାଣି ଟେଷ୍ଟ, ତାର ଚାଟ୍ ଟେଷ୍ଟ। ଚାଟ୍ର ଆଉ କିଛି ନାହିଁ। ଆପଣଙ୍କ କର୍ଣ୍ଣଫ୍ଲେକ୍ସ। ସେମ୍ ଟିକେ ଟିକେ ରିପିଟ୍, ଯାହା ତଳେ ଯାଇଥିଲା ସେ ଟିକେ ଉପରେ ଯିବ। Tomato ketchup. ଶୁଖିଲା ଲଙ୍କା।
ରେଡ଼ି।
ହଁ ଭାଇ।
ଏତେ ସମୟ ପରେ ଫାଇନାଲି ଆସିଲା ଆମର ପାମ୍ପଡ଼ି ଚାଟ୍।
କେତେ ଟଙ୍କା ଦେବି?
ମାନେ 4ଟାରୁ ଆସିକି ହେଇଗଲା 6ଟା।
6ଟା।
ବହୁତ ସମୟ ପରେ ଫାଇନାଲି ଆମର ପାମ୍ପଡ଼ି ଚାଟ୍ ଆସିଗଲା। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
କରିମି।
ଟେଷ୍ଟ ଆଗେ ତୁ କର।
ପୁରା ଏକ ନମ୍ବର।
ହଁ, ସେଦିନରୁ ଖାଇ ଖାଇକି ଆଉ ଏଇଟା ଭାଜିଟା ଟିକେ ଖାଲି ଭଲ ଲାଗେ। ଏବେ ଖାଲି ବାସି ବାସି ମିଶେଇ ଦଉଛନ୍ତି।
ଏଇନା 2 ବର୍ଷ ସେ କଲାଣି।
ବହୁତ ବର୍ଷ ତ।
ଖଟା ପାଣିର ଟେଷ୍ଟଟା ପୁରା ମସ୍ତ ଲାଗୁଛି।
ଏଇପଟା ନିଅ।
କରୁଛ?
ହଁ ଭାଇ, ଏମସି କଲେଜ ପିଲା, ବର୍ଷେ ହେଲା ଏଠି ଖାଉଛି। ଏକ ନମ୍ବର ଜିନିଷ ହେଲା, ଆଉ ତାପରେ ବାରି ପାରିବନି ହେଲା। ଆସିବ, ପୁରା ଏକ ନମ୍ବର ଜିନିଷ, ରେଡି ଜିନିଷ ଖାଇବ। ବିହେଭିୟର ବହୁତ ଭଲ, ଏକ ନମ୍ବର, ଏକ ନମ୍ବର ଟୋକା ଆମର, ରେଡି ଟୋକା।
ଏ ଯେଉଁ ଖଟା ପାଣିଟା ପକେଇଛନ୍ତି, ମାନେ ନାରାୟଣ ଟେଷ୍ଟ ପୁରା ଅଗଲା ପ୍ରକାର।
ଗୋଟେ ବଡ଼ ବାଇଟ୍ ନେ, ପାମ୍ପଡ଼ିଟା ବଡ଼ ବାଇଟ୍ ନେ। ୱାଓ, କେମିତି ଲାଗିଲା?
ବୋବାଲିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ଉପରେ ଯେଉଁ ପକେଇ ଦେଇଛନ୍ତି ଦହିଟା, ଆହୁରି ଟେଷ୍ଟ ବଢ଼ିଯାଉଛି। ପୁରା ମସ୍ତ ଲାଗୁଛି, ସତ କଥା, ବିଲିଭ୍ କରିବନି। ଆଉ ଇନଷ୍ଟାଗ୍ରାମ ତ ଦେଖିଥିବ। ଆଉ ଚନ୍ଦନ ଭାଇ, କେତେ ବର୍ଷ ହେଲା ଦୋକାନ କଲଣି?
ଭାଇ, ମୋର ଏଠି ପାଖାପାଖି ଦେଢ଼ ବର୍ଷ, ମାନେ ମାସେ ଅଧିକ ହେଇପାରେ।
ଆଉ ଯେଉଁ ଚାଟ୍ରେ
ମାନେ କୁହନ୍ତି ସିକ୍ରେଟ୍ ମସଲା, ସିକ୍ରେଟ୍ କିଛି ନାହିଁ।
ମ୍ୟାଜିକ୍ ଅଛି ସତରେ ହାତରେ।
ମ୍ୟାଜିକ୍ ଭାଇ, ଯଦି ଉପର ବାଲା ସାଥ ଥିବ ଆଉ କଷ୍ଟମର ଭଲ ପାଉଥିବେ, ତମେ କିଛି ବି କରିପାରିବ।
ଆଉ ଦିନକୁ କେତେ କ'ଣ ବେପାର ହେଉଛି ପ୍ଲେଟ୍ ପାମ୍ପଡ଼ି ଚାଟ୍?
ଦେଖନ୍ତୁ, ମୁଁ ରାତିରେ କେବଳ ହଷ୍ଟେଲ ଛୁଆଙ୍କ ପାଇଁ ଆସୁଛି। କଲେଜ ଛୁଆ ମୋତେ ରିକ୍ୱେଷ୍ଟ କରୁଛି, ଭାଇ ରାତିରେ ସେମିତି ଭଲ ମିଳୁନି। ସେଥିପାଇଁ ମୁଁ ଖାଲି 100ରୁ 120 ପ୍ଲେଟ୍ ଖାଲି ଆସୁଛି। ଆଉ ଆପଣ ଆସିଲେ କେତେ 4ଟା କେତେରେ ଆସି ପହଞ୍ଚିଲେ, 5ଟା ମୁଁ ବେପାର ଷ୍ଟାର୍ଟ କଲି। ବର୍ତ୍ତମାନ ସମୟ ଦେଖନ୍ତୁ, ଆଉ ଅଧଘଣ୍ଟା ସବୁ ସରିଯିବ।
ମର୍ଣ୍ଣିଂରେ କେତେବେଳେ ଖୋଲା ହଉଛି?
ଆଉ ଦିନ
ମୋର ପାଖାପାଖି 2 ଘଣ୍ଟାର ବେପାର, ମିଛ କହିବିନି, 2 ଘଣ୍ଟାରେ ସବୁ ସରିଯିବ, କିଛି ରହିବନି।
ଓପନ୍ କେତେବେଳେ କରୁଛ ସକାଳେ?
ସକାଳେ ମୋର ସମସ୍ତଙ୍କୁ କହି ରଖୁଛି, ସକାଳେ 8ଟାରୁ ଆସିବେ, 8ଟାରୁ 11:30। କିଛି ଲୋକ ଲେଟ୍ରେ ଆସୁଛନ୍ତି କି ଚନ୍ଦନ ଭାଇ ଖାଇବା ପାଇଁ ଲେଟ୍ ହେଇଯାଉଛି, ଆଉ ମୁଁ ରଖିପାରୁନି ଟିକେ ଭିଡ଼।
ଓ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଚା। ତ ବର୍ଷା କେତେ ଜୋର ହେଉଛି ଦେଖ, ପୁରା ଅଗଲା ପ୍ରକାର ବର୍ଷା ହେଉଛି।
ଦେଖା ଆମକୁ, ଦେଖା, ଆମେ ଅବସ୍ଥାରେ ନାହିଁ।
ଆସିଲୁ ଆଉ ଇଏ ମାନେ ଅବସ୍ଥାରେ ଚା ଟିକେ ମାରିଦେବା। ଆଉ ଇଏ ଯେଉଁ ବର୍ଷା ପକଉଛି, ଓଦା ହେଇକି ତ ସେଠୁ ପଳେଇ ଆଇଲୁ। ତ ଏମାନେ ପୁଣି ଗୋଟେ ଲେଖା ଚା ଧରିଦେଲେଣି। ବର୍ଷା ବି ଆହୁରି ଜୋର ପକାଉଛି। ରଖିଦେଉଛୁ ଆଜିର ଭିଡ଼ିଓଟାକୁ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ବହୁତ ସେୟାର କରିବେ। ଦେଖା ଆଉ ଗୋଟେ ବ୍ଲଗରେ, ସେପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।